ନାୟକ ପରି ଖଳନାୟକଙ୍କର ବଢୁଛି ଫ୍ୟାନ୍ ଫଲୋଇଂ ସଂଖ୍ୟା। ଖଳନାୟକ ଭୂମିକାରେ ନଜର ଆସୁଛନ୍ତି ଅନେକ ନାୟକ। ଦବଙ୍ଗ ଷ୍ଟାରଙ୍କୁ ଟକ୍କର ଦେବେ କିସିଂ କିଲର। ଏବେ କେବଳ ହିରୋଙ୍କର ନୁହେଁ, ଭିଲେନଙ୍କର ମଧ୍ୟ ବହୁତ ଫ୍ୟାନ୍ ଫଲୋଇଂ ହେଲେଣି। ଏମିତି କିଛି ଅଭିନେତା ଅଛନ୍ତି, ଯେଉଁମାନଙ୍କୁ ଭିଲେନ ଭୂମିକାରେ ଦେଖିବା ପାଇଁ ଦର୍ଶକ ବେଶୀ ପସନ୍ଦ କରୁଛନ୍ତି। ଏବେ ନାୟକ ଭାବେ ସଫଳ ହୋଇଥିବା ଅନେକ ଅଭିନେତା ଭିଲେନ ଭୂମିକାରେ ଅଭିନୟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ଅନେକ ନାୟକ ଖଳନାୟକ ଭୂମିକାରେ ନଜର ମଧ୍ୟ ଆସିସାରିଛନ୍ତି। ଏମିତି କିଛି ହିରୋ ବା ନାୟକ ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଭିଲେନ ଭୂମିକାରେ ଏବେ ନଜର ଆସିବେ। ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ଅପକମିଂ ଫିଲ୍ମ ଟାଇଗର 3କୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଅଛନ୍ତି। କିଛି ଦିନ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇସାରିଛି, ଯାହା ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟକୁ ଆଉ ଟିକେ ବଢ଼ାଇ ଦେଇଛି। ଏହି ଚଳଚ୍ଚିତ୍ରରେ ସଲମାନ ଖାନଙ୍କୁ ଭିଲେନ ହୋଇ ଟକ୍କର ଦେଉଥିବାର ନଜର ଆସିବେ କିସିଂ କିଲର ଇମରାନ ହାସମି। ଫିଲ୍ମ ପାଇଁ ନିଜ ଶରୀରକୁ ନେଇ ଢେର ପରିଶ୍ରମ କରିଛନ୍ତି ଇମରାନ ହାସମି। ବଲିଉଡର romantic star Shahrukh Khan back to back ତିନୋଟି ଫିଲ୍ମର ଘୋଷଣା କରିଛନ୍ତି। ପଠାନ, ଡଙ୍କି ଓ ଯବାନ ଫିଲ୍ମକୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଇବେ ଦର୍ଶକ। ଯବାନ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଏଟଲି, ଯାହାର ମୋସନ ପିକ୍ଚର ଧମାକେଦାର ଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଫିଲ୍ମରେ ବିଜୟ ସେତୁପତି ନେଗେଟିଭ ଭୂମିକାରେ ନଜର ଆସିବେ। ରୋହିତ ସେଠୀ ନିର୍ଦ୍ଦେଶିତ ସିଂଘମ ସିରିଜରେ ଅଜୟ ଦେବଗନ ପୋଲିସ ଭୂମିକାରେ ନଜର ଆସୁଛନ୍ତି। ସିଂଘମ ଚରିତ୍ରରେ ସବୁବେଳେ ଅଜୟ ଦେବଗନ ଭିଲେନକୁ ବେଶ୍ ଧୁଲାଇ କରିଥାନ୍ତି। ମାତ୍ର ଏଥର ଅଜୟ ଦେବଗନଙ୍କୁ ଟକ୍କର ଦେବାକୁ ଆସୁଛନ୍ତି ଜ୍ୟାକି ସରଫ। ଅଜୟଙ୍କ ବିପକ୍ଷରେ ଭିଲେନ ଭୂମିକାରେ ଅଭିନୟ କରିବେ ଜ୍ୟାକି। ତେବେ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଚଳଚ୍ଚିତ୍ରରେ ନିଜର ଦ୍ୱିତୀୟ ଇନିଂସ ଖେଳୁଛନ୍ତି ବବି ଦେଓଲ ଏବଂ ଭିନ୍ନ ଭିନ୍ନ ଭୂମିକାରେ ତାଙ୍କୁ ଦେଖିବାକୁ ମିଳୁଛି। ବବି ଦେଓଲଙ୍କ ଅପକମିଂ ଫିଲ୍ମରେ ପଶୁ ମଧ୍ୟ ସାମିଲ ଅଛନ୍ତି। ଏହି ଫିଲ୍ମରେ ବବି ଦେଓଲ ନେଗେଟିଭ ଚରିତ୍ରରେ ଅଭିନୟ କରିବାର ନଜର ଆସିବେ। ଫିଲ୍ମରେ ରଶ୍ମିକା ମନ୍ଦାନା, ଅନିଲ କପୁର ଏବଂ ରଣବୀର କପୁର ମୁଖ୍ୟ ଭୂମିକାରେ ଦେଖାଦେବେ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ପୁଷ୍ପା 2 ପାଇଁ ଏବେ ଦର୍ଶକଙ୍କ ଉତ୍କଣ୍ଠା ଢେର ଅଧିକ। ଫିଲ୍ମର ପ୍ରଥମ ପାର୍ଟ ଯେଉଁଭଳି ଭାବେ ଶେଷ ହୋଇଛି, ଯେ କେହି ମଧ୍ୟ ଏହା ଜାଣିବାକୁ ଚାହିଁବ ଫିଲ୍ମଟି ଆଗକୁ କ'ଣ ହେବ। ତେବେ ଏହି ଫିଲ୍ମର ଦ୍ୱିତୀୟ ଭାଗରେ ବା ଦ୍ୱିତୀୟ ପାର୍ଟରେ ଫହାଦ ଫାସିଲ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ। ସଞ୍ଜୟ ଦତ୍ତ କିଛି ବର୍ଷ ଧରି ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। ନିଜର ଦମଦାର ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟରେ ରାଜ କରି ଆସୁଛନ୍ତି। କେଜିଏଫ୍ 2ରେ ସଞ୍ଜୟଙ୍କ ଭୂମିକାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଏବେ ଥଲପତି 67ରେ ସଞ୍ଜୟ ଦତ୍ତ ନେଗେଟିଭ ରୋଲ୍ କରିବେ। ତେବେ ଫିଲ୍ମର ନାଁ ଫାଇନାଲ ହୋଇନଥିବା ବେଳେ ଏହା ହେଉଛି ଥଲପତିଙ୍କ 66ତମ ଫିଲ୍ମ। କମଲ ହାସନଙ୍କ ଫିଲ୍ମ ବିକ୍ରମକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ଫିଲ୍ମରେ ଆକ୍ସନ ସିନ୍ ଗୁଡ଼ିକୁ ହଲରେ ଦର୍ଶକ ସିଟି ମାରି ପସନ୍ଦ କରିଥିଲେ। ଏହି ଫିଲ୍ମର ଦ୍ୱିତୀୟ ପାର୍ଟରେ ସୂର୍ୟା ନଜର ଆସିବେ, ଯିଏ ପୂର୍ବରୁ ମଧ୍ୟ ନଜର ଆସିଥିଲେ। ତେବେ ହିରୋ ବା ନାୟକ ଭୂମିକାରେ ସବୁବେଳେ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଏହି ଅଭିନେତାମାନେ ଭିଲେନ ବା ନେଗେଟିଭ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ କେତେ ଜିଣୁଛନ୍ତି, ତାହା ଚଳଚ୍ଚିତ୍ର ରିଲିଜ୍ ହେବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।